ନମସ୍କାର, ଆପଣମାନଙ୍କୁ ମାମା କୁକିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ଗୋଟେ ରେସିପି ଆଣିଛି। ଏଇଟା ଗୋଟେ ଆଳୁ ଆଉ ଗୋଟେ ଗାଜରରେ ଆମେ କିପରି ପିଲାମାନଙ୍କ ପାଇଁ ଗୋଟେ ସକାଳର ଜଳଖିଆରେ ହେଉ କିମ୍ବା ସ୍କୁଲର ଟିଫିନରେ ହେଉ, କେତେ ସୁନ୍ଦର ଜଳଖିଆ ଗୋଟେ ବନେଇବା, ଯାହାକି ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ଏଟାରେ ବିନା ତରକାରୀରେ ଖାଇପାରିବା, ଟମାଟୋ ସସ୍ ହେଉ କିମ୍ବା କୌଣସି ନାଲି ଚଟଣି ସହିତ ହେଉ, ଆର ଟେଷ୍ଟ ବହୁତ ବଢ଼ିଆ ଆସିବ। ମୁଁ ଆପଣଙ୍କୁ ଦେଖେଇବି ଏତେ କମ୍ ସମୟରେ ଆଉ କମ୍ ସାମଗ୍ରୀରେ ଆମେ ପିଲାମାନଙ୍କ ପାଇଁ କିପରି ଟିଫିନ୍ ପ୍ରସ୍ତୁତ କରିବା। ମୁଁ ଏଠି ଗୋଟେ ଗାଜର ନେଇଛି ଆଉ ଗୋଟେ ଆଳୁ ନେଇଛି। ଆଳୁ ଗାଜରକୁ ଭଲ ଭାବେ ଧୋଇ ନେଇଛି। ଧୋଇ ସାରିବା ପରେ ତାକୁ ଗୋଟେ ଗ୍ରେଟର ସାହାଯ୍ୟରେ ଏପରି ଛୋଟ ଛୋଟ କରି ଗ୍ରେଟ୍ କରି ନେବା। ସବୁକୁ ଏପରି ଛୋଟ ଛୋଟ ଭାବେ ହିଁ ଗ୍ରେଟ୍ କରିବା। ଆଳୁକୁ ମଧ୍ୟ ଭଲ ଭାବେ ଧୋଇ ନେବା। ଧୋଇକି ତାକୁ ମଧ୍ୟ ଏମିତି ଗ୍ରେଟ୍ କରିନେବା। ଆଳୁ ଗାଜରକୁ ଭଲ ଭାବେ ଗ୍ରେଟ୍ କରିନେବା। ଆର ଟେଷ୍ଟଟା ଏଥିରେ ଜଳଖିଆରେ ବହୁତ ବଢ଼ିଆ ଆସିବ। ଆଉ ଏଇଟା ପିଲାମାନଙ୍କ ପାଇଁ ଏ ଜଳଖିଆଟି ବହୁତ ହେଲ୍ଦି ମଧ୍ୟ ହେବ, ଯାହାକି ପିଲାମାନେ ଗାଜର ହେରିକା ଖାଉନାହାନ୍ତି, କିନ୍ତୁ ଏହିପରି ପିଲାମାନଙ୍କୁ ଦେଲେ ସେ ନିଶ୍ଚିନ୍ତ ଖାଇବେ। ଏହିପରି ସବୁ ଗାଜର ଆଳୁକୁ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିସାରିବା ପରେ ମୁଁ ଏଠି ତେଲ ନେଇଛି। ତେଲ ଗରମ କରିସାରିବା ପରେ ଦେଇଦେଇଛି ହାଫ୍ ଚାମଚ ଜିରା ଗୁଣ୍ଡ, ଜିରା ଆଉ ହାଫ୍ ଚାମଚ ଦେଇଛି ପାନମଧୁରୀ। ଆଉ ତା'ର ବାସ୍ନାଟା ବହୁତ ବଢ଼ିଆ ଆସିବ। ମୁଁ ଏଠି ବିନା ପିଆଜରେ ବନେଇଛି। ଆପଣ ଯଦି ଚାହିଁବେ ଏଠି ପିଆଜ ଆଡ଼୍ କରିପାରିବେ। ତାକୁ ଭଲ ଭାବେ ସେଇଟା ଫୁଟିବା ପରେ ସେଥି ଗାଜରକୁ ଆଳୁକୁ ଦେଇଦେବା। ଦେଇସାରିବା ପରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଉ ହାଫ୍ ଚାମଚ ମୁଁ ସାଧାର କରି ପାଉଡ଼ର ନେଇଛି। ନେଇକି ତାକୁ ଭଲ ଭାବେ ଭାଜି ନେବା, ଯେଉଁଟାକି ଆମର ତା'ର ପାଣି ଅଂଶ ମରିଯିବ। ଭଲ ଭାବେ ଭାଜି ହେଇସାରିବା ପରେ ଗୋଟେ ଟମାଟୋକୁ ଏପରି ଛୋଟ ଛୋଟ କରିକି ତାକୁ ଦେଇଦେବା। ଦେଇସାରିକି ତାକୁ ଭଲ ଭାବେ ଭାଜିବା, ଯେମିତି ଭଜାରେ ଆମର କିଛି ପାଣି ରହିବନି। ଏହିପରି ଭାବେ ତାକୁ ସବୁକୁ ଭାଜି ନେବା। ଏଇଟା ଭାଜି ସାରିବା ପରେ ଆମେ ଏଠି ନେଇଛି ଗୋଟେ ଗିନା ଅଟା ନେଇଛି, ଯେଉଁଟା ଗହମ ଅଟା, ଆମେ ଯେଉଁଟା ରୁଟି ବନେଇ ଖାଇଥାଉ। ଅଟାରେ ଅଳ୍ପ ଲୁଣ ପକାଇକି ଏମିତି ପାଣି ଦେଇକି ତାକୁ ଭଲ ଭାବେ ତା'ର ଗୋଟେ ଏମିତି ହାତରେ ଗୋଳେଇ ନେବା। ହାତରେ ଗୋଳେଇଲେ କି ଏଇଟା ଭଲ ଭାବେ ଗୋଳେଇ ହେବ। ହାତରେ ମୁଁ ଏମିତି ତାକୁ ଅଳ୍ପ ଅଳ୍ପ କରି ପାଣି ଦେଇକି ଗୋଳେଇ ନେବା। ତା ବ୍ୟାଟରଟି ଏହିପରି ରଖିବା ଦରକାର, ନା ବେଶୀ ପତଳା ରଖିବା ନା ବେଶୀ ମୋଟା ରଖିବା। ତାକୁ ଗୋଳେଇ ସାରିବା ପରେ ଆମେ ଯେଉଁ ଗାଜରକୁ ଆଳୁକୁ ରଖିଥିଲେ, ଏବେ ତାକୁ ସେଥିରେ ଦେଇଦେବା। ଦେଇସାରିବା ପରେ ତାକୁ ଏବେ ଗହମ ଅଟା ସହିତ, ଅଟାର ଯେଉଁ ବ୍ୟାଟରଟି ବନେଇଥିଲେ ତା ସହିତ ତାକୁ ଭଲ ଭାବେ ଆମେ ସବୁ ମିଶାଇ ନେବା। ମିଶାଇକି ତାକୁ ଭଲ ଭାବେ ଗୋଳେଇ ନେବା। ଗୋଳେଇ ସାରିବା ପରେ ମୁଁ ଏଠି କଡ଼େଇରେ ଦେଇଦେଇଛି ତେଲ, ଦେଇଦେବା। ଦେଇସାରିବା ପରେ ତେଲଟି ଗରମ ହେବା ପରେ ଆମେ ଯେଉଁ ବ୍ୟାଟରଟି ଏବେ ରେଡ଼ି କରିଥିଲେ, ଏବେ ସେ ବ୍ୟାଟରରେ ଆମେ ଏମିତି ଗୋଟେ ଚାମଚ ଦେଇଦେବା। ଗୋଟେ ଚାମଚ ଦେଇକି ଆମେ ତା'ର ଗୋଟେ ପିଠା ପ୍ରସ୍ତୁତ କରିନେବା। ଏହିପରି ଭାବେ ତାକୁ ଦେଇଦେବା। ଦେଇସାରିକି ଆପଣ ଏଠି ଗୋଟେ ଚାମଚ ନହେଲେ ଅଧିକା ବଡ଼ ଯଦି କରିବାକୁ ଚାହୁଁଥିବେ, ଖୁବ୍ କମ୍ ଶୀଘ୍ର କରିବା ପାଇଁ, ତାହେଲେ ଏମିତି 2 ଚାମଚ ଭଳିଆ ଦେଇକି ଆଉ ଟିକେ ବଡ଼ ବଡ଼ ସାଇଜ୍ ମଧ୍ୟ ବନେଇ ପାରିବେ। ଏହିପରି ଭାବେ ତାକୁ ଦେଇଦେବା। ଦେଇସାରିକି ତାକୁ ଭଲ ଭାବେ କୁକ୍ ହେବା ପାଇଁ ତାକୁ କିଛି ସମୟ ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ କରିକି ଘୋଡ଼େଇ ନେବା। ଘୋଡ଼େଇ ସାରିବା ପରେ ଏଇଟା ଭଲ ଭାବେ ସିଝିଗଲାଣି। ତାପରେ ଏବେ ତାକୁ ଓଲଟେଇ ନେବା। ଓଲଟେଇ ଦେଖନ୍ତୁ କେତେ ଲାଲ ମଧ୍ୟ ଏଇଟା ହେଇଯାଇଛି। ଏଇଟା ଭଲ ଭାବେ କୁକ୍ ମଧ୍ୟ ହେଇଗଲାଣି। ଏହିପରି ଭାବେ ଆମେ ସବୁ ବାକି ପିଠା ଗୁଡ଼ିକ ଏମିତି ବନେଇ ନେବା। ମୁଁ ଏଠି ଯେତିକ ବ୍ୟାଟର୍ ଥିଲା ଏତିକି, ଆମେ ଯଦି ଏଠି ତେଲ ଦରକାର ହେବ ହିଁ ଅଳ୍ପ ଗୋଟେ ଚାମଚ ତେଲ ଦେବା, ନହେଲେ ସେହି ତେଲରେ ହିଁ ଆମର ସବୁ ପିଠା ଗୁଡ଼ିକ ବନିଯିବ। ମୁଁ ଏଠି ସବୁ ପିଠା ଗୁଡ଼ିକ ଏହିପରି ଭାବେ ସବୁ ପିଠା ଗୁଡ଼ିକ ବନେଇ ନେଇଛି। ଆମର ଏବେ ପିଲାମାନଙ୍କ ପାଇଁ ଜଳଖିଆ ହେଉ ନହେଲେ ଟିଫିନ୍ ବକ୍ସରେ ଦେବା ପାଇଁ ହେଉ, ଆମର ରେଡ଼ି ହେଇଗଲା। ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଯଦି ପସନ୍ଦ ଆସିଥିବ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ରହିଲି, ଜୟ ଜଗନ୍ନାଥ।